ତେଲ ଗରମ ହେବା क्या?
हाँ।
ହଉ, ତେଲ ଗରମ ହେଇସାରିଲା ପରେ ଦେଖିବେ ତାଙ୍କ ଠୁଙ୍କା ପୁରୀଟା କେମିତି କ'ଣ ଷ୍ଟାଇଲରେ,
वो तो बनने में टाइम नहीं लगा।
ଯିଏକି ସେ ଅନୁଗୁଳ ମୋତେ ନ ଖୁଆଇକି ଆଣିଦି ଏଠି ଖାଇବା ପାଇଁ।
फोन पे बात कर रहा है कि हमसे कह रहा है?
क्या?
फोन पे बात कर रहा है?
ओ वीडियो में वीडियो कर रहा हूँ।
अच्छा, हम जानी मेरे को बोल।
ହାଏ, ଗୁଡ୍ ମର୍ଣ୍ଣିଂ। ତ ସକାଳୁ ଉଠିକି ତ ମୁଁ ବାହାରି ଗଲିନି ବୁଲିବା ପାଇଁ। ମାନେ ସକାଳୁ ଉଠିଲା ଆଉ ମୋଟିଭ୍ ରହୁଛି ମୋର କିନ୍ତୁ ବୁଲେଇ ଭିଡ଼ିଓ କରିବି, ଆଉ ନହେଲେ କିଛି ନାହିଁ। ତ ଚାଲନ୍ତୁ ଗାଡ଼ି ନେଇଯିବା, ଗାଡ଼ିରେ ଆଗ ଦେଖିବା ନିଆରା ହେଇଯିବ ସତ। ତ ଗାଡ଼ି ପାଖ ଗାଡ଼ି ଧରିକି ଯାହା ହବ ନିଆରାକୁ। ନିଆରା ଘରଟା ଜଷ୍ଟ ପାଖରେ, ଏଇ ଜଷ୍ଟ ପାଖରେ, ଏଠୁ 3-4 କିଲୋମିଟର ଗଲେ ହେବ। ଗାଡ଼ି ପୁରା ଡଷ୍ଟ ହେଇଯାଇଛି ପୁରା ଗାଡ଼ି। କ'ଣ ପୁରା ଡଷ୍ଟ ଯେଉଁ ଉଡ଼ୁଛି, ପୁରା କୁଚୁରା ଡଷ୍ଟ କିଛି ଗାଡ଼ି। କ'ଣ କହିଲ, ଆମ ଝିଅ କାମ ଛିଡ଼ଉଛି ପାଗଳ। ମୁଁ ପାଗଳ ଯଦି ଆପଣ କମେଣ୍ଟ କୁହନ୍ତୁ, ମୁଁ ପାଗଳ ନା କି ଭଲ ନା କ'ଣ? ତ ଚାଲନ୍ତୁ ଯିବା ନିଆରା। ନିଆରା ଘରଟା ପାଖରେ ହିଁ, ମାନେ ଏଠୁ 10 ପାଦ ଚାଲି ଚାଲି ଗଲେ ତା ପାଖ ଘରଟା ପହଞ୍ଚିବ। ତ ଚାଲନ୍ତୁ ଯିବା ଘରଟି, ତା ଘରଟି ସେ ଆସିବ, ତା ବସିକି ଧରିକି ଯିବା ମାର୍କେଟ ବୁଲିବା। ଆଉ ଯିଏକି କହିଲେ ଆମର ସେଠି ସେଇଠି ଘରଟା, ସେଇ ଘରଠୁ ଏଇଟାକେ ନିଆରା ଘର। ମାନେ କହିବାକୁ ଗଲେ ତମେ ଚାଲି ଚାଲି ଆସିବ, ମାନେ ଗୋଟେ ମିନିଟ୍ରେ ପହଞ୍ଚିବ ଏଇଟା। ତା ଘର ମୋର ସେ ଜଷ୍ଟ ବାହାରି ଆଇଲେ। ତ ବୁଲାବୁଲି କରିବା ପାଇଁ ସକାଳୁ କ'ଣ ଆମେ ସକାଳୁ ସକାଳୁ ମାନେ ମାଇଣ୍ଡରେ ରହିଯାଉଛି ଯେ ସକାଳୁ ଉଠା କ'ଣ ବୁଲେଇକି ଆପଣ ଦେଖିବାକୁ ପଡ଼ିବ ଆଗ, ତାପରେ ଯାଇ ଯୁଆଡ଼େ କଥାବାର୍ତ୍ତା। ଚାଲନ୍ତୁ ଯିବା, ଏବେ ବୁଲାବୁଲି କରିବା ଟିକେ, ହନଚନ ମଜାମସ୍ତି କରିବା ଟିକେ, ବ୍ରେକଫାଷ୍ଟ କରିବା ଟିକେ, ଖାଇ ଖୁଆଇ ଆସିବା। ଆଉ ବାଉଁଶ ନଟି ତଳେ ଗୋଟେ ନୂଆ ଜାଗା ମିଳିଗଲା ଆମକୁ। ଏଇଠି ଡେଲି ରହିବ। ଆଉ ଜାଗାଟା ଦେଖିନଥିଲୁ କେବେ, ଦେଖିଲୁ ଆଜି। ତୁମ ମୋର ମନ ପାଇଲା, ଆମର ମନ ସମସ୍ତଙ୍କ ଯେଉଁ ନିଆରା ମନ ପାଇଲା। 5 ଜଣ ମନ ପାଇଲେ ଜାଗାଟାକୁ ସିଲେକ୍ଟ କରାହେବ, ନହେଲେ କରାହେବନି। ସେ ଯେଡ଼େ ବଡ଼ ଜାଗା, ଯେଡ଼େ ବଡ଼ ରଥି ହେଇଥାଉ, ଯେଡ଼େ ବଡ଼ ଜାଗା ହେଇଥାଉ, 5 ଜଣ ଆମ ଯଦି ମନା କରିଦେବେ ନା ଏଇଟା ନାହିଁ ମାନେ ନାହିଁ ନାହିଁ। ଚାଲନ୍ତୁ ଗୋଟେ ଖଟ ବସା ବସି କରି ଟିକେ କଥାବାର୍ତ୍ତା ଗପ ଟିକେ କରି, ଭିଡ଼ିଓ ଏଡ଼ିଟିଂ ଫେଡ଼ିଟିଂ କରି ତ ଦେଖିବା। ଆଉ ଇଆଡ଼େ ତା ବ୍ଲଗ୍ କରୁଛି ତାର କି ସକାଳୁ ସକାଳୁ ଷ୍ଟାର୍ଟ ହେଇଗଲା ଜର୍ଣ୍ଣି ଆମର ଯଦି ଖାଇବାଟା। ତ ସିଆଡ଼େ ନିଆରେ ଖାଉଛି ଏଇଟା। ଏଇ ଆଉ କ'ଣ ଗାଁ, ଆମ ଗାଁ ରୋଡ଼ ଏଇଟା ମେନ୍ ରୋଡ଼ରେ। ଏଇ ଷ୍ଟପେଜଟା ଦେଖିଲେ ମୋ ହାତ ସ୍ମୃତି ମନେ ପଡ଼ିଯାଏ। ସେଇ ଜିନିଷଟା ଖାଇସାରିଲା ପରେ ଦେଖାଉଛି। ପ୍ଲାଣ୍ଟ ଆଇଥିଲି ଯେ ମୋ ସାଙ୍ଗ ସହିତ ଦେଖା ହେଲି, ଯେହେତୁ ତାଙ୍କ ଷ୍ଟାଣ୍ଡ କରିଦେଲି, ଗାଡ଼ି ଷ୍ଟାଣ୍ଡ, ମୋ ଗାଡ଼ି ଷ୍ଟାଣ୍ଡ ଦେଇଦେଲି। ଆଜି ମୋ ଫେସ୍ ୱାସିଂ ଅଛି ନା, ସେଥି ଯୋଗୁଁ ମୋତେ ଡକାଇଲେ। ଜଷ୍ଟ ମୁଁ ବୁଲାବୁଲି କରୁଥିଲି, ହଠାତ୍ ଡକାଇଲେ ନା ଆସ, ତୁମ ଫେସ୍ ୱାସିଂ ଅଛି, ବାଧ୍ୟରେ ଆସିବାକୁ ପଡ଼ିଲା। ତ ମୋ ସାଙ୍ଗ ଦେଖା ହେଇଗଲା ଯେଉଁ ମୌକାରେ ଗାଡ଼ି ଷ୍ଟାଣ୍ଡରେ ରଖିଦେଲି ଗାଡ଼ି, ତା ଗାଡ଼ିରେ ତାଙ୍କ ଷ୍ଟାଣ୍ଡରେ। ମୁଁ ଯାଉଛି ଏ ଭିତରକୁ। ଏଠି ଚାଲି ଚାଲି ଯିବାକୁ ପଡ଼ିବ 2 କିଲୋ 3 କିଲୋମିଟର ଖଣ୍ଡେ ଏଇନା। ସବୁ ଛାଡ଼ିଯିବ ଏକାଥରେ ଗାଡ଼ା, ଆଉ ସବୁ ଖାଇଦି ସବୁ ହଜମ ହବ। ଚାଲନ୍ତୁ ଯିବା, ତା ସେ ମୋ ବ୍ଲଗ ଦେଖୁଛି, ଚାଲ ଯିବା ଭିତରକୁ ଆମେ। ଆଉ ଫାଇନାଲି ମୁଁ ବାହାରିଲି ଏବେ ଅନୁଗୁଳ, ଯାଇକି କାମ ଟିକେ ଅଛି ଦଦା ସହିତ। ଦଦା କାମ ଯେହେତୁ କ'ଣ କରିବା, ଆଉ ସାହାଯ୍ୟ ତ କରିବାକୁ ପଡ଼ିବ। ତ ଯାଉଛି ଏବେ ଅନୁଗୁଳ, ଯାଉଛି ଅନୁଗୁଳ ମଜାମସ୍ତି କରିବା ପାଇଁ ଟିକେ। ମଜାମସ୍ତି କ'ଣ ତ ତାଙ୍କ ସହିତ ମଜାମସ୍ତି କ'ଣ କରିବି? ସେ ଶଳା କ'ଣ ପାଇଁ ଯାଉଛି ମୁଁ ବି ଜାଣିପାରୁନି। ମୋତେ ରାଗ ଲାଗେ ଭାଇ ବୋଲି କଥାବାର୍ତ୍ତା। ମୁଁ ଯାଏ ତା ଘର ଟିକେ ଆଗ ଯାଏ। ଫାଇନାଲ୍ ଆମେ ପହଞ୍ଚି ସାରିଲୁନୁ, ଯେ କି ସେ ଗଲେ ଭିତରକୁ ଦେବା ପାଇଁ ଜିନିଷ। ତ ମୁଁ ଠିଆ ହେଇଛି ଏଠି। କ'ଣ କହିଲ, ଆମର ଏସି ଯେଉଁ ରେଗୁଲେଟର ଥାଏ ସେଇଟା ଖରାପ ହେଇଥିଲା, ସେଥି ଯୋଗୁଁ ଆମେ ଆଇଥିଲୁ ଦେବା ପାଇଁ। ଚାଲନ୍ତୁ ବିବାସ ନେଇଛନ୍ତି ସବୁ ଯିବେ ବୋଲି ନାଲକୋ ଆସିବେ ବୋଲି ପୁଣି ଥରେ ଦେଖିବା। ଆଉ ଶଙ୍କର ବାବୁ ମଗେଇବେ ଠୁଙ୍କା ପୁରୀ।
तेल गरम है।
ତେଲ ଗରମ ହେବା क्या?
हाँ।
ହଉ, ତେଲ ଗରମ ହେଇସାରିଲା ପରେ ଦେଖିବେ ତାଙ୍କ ଠୁଙ୍କା ପୁରୀଟା କେମିତି କ'ଣ ଷ୍ଟାଇଲରେ,
वो तो बनने में टाइम नहीं लगा।
ଯିଏକି ସେ ଅନୁଗୁଳ ମୋତେ ନ ଖୁଆଇକି ଆଣିଦି ଏଠି ଖାଇବା ପାଇଁ।
फोन पे बात कर रहा है कि हमसे कह रहा है?
क्या?
फोन पे बात अच्छा, हम जानी मेरे को बोल।
ओ वीडियो में वीडियो कर रहा हूँ।
वो थोड़ा आपकी भाषा समझ में नहीं आता।
हाँ।
30 रुपये।
ଶଙ୍କର ଠୁଙ୍କା ପୁରୀ ଦେଉଛନ୍ତି, ଭଗବାନ ବାହାରେ ଦୁଃଖ ଦେଉଛନ୍ତି। ଶାନ୍ତିରେ ଦେଲେ ସିନା ଲୋକଟା ଖାଇବ। ଅନୁଗୁଳ ଖାଇଲେନି କିଛି ନାହିଁ, ଆଣିକି ନାଲକୋରେ ଖାଉଛନ୍ତି। ଖାଇଦେବା ଯଦି ଦଉଛନ୍ତି ଜଣେ ମାନେ। ହଁ।
ଠୁଙ୍ଗାପୁରୀଟା ସଦା ବରାବର ଖାଉ, ଠୁଙ୍ଗାପୁରୀଟା ଟିକେ ଅଲଗା ଟେଷ୍ଟ। अच्छा से बनाना। ବାବାରେ ଭାଇ, ପୁରା ହେଇଠି କରିଦଉଛି ପୁରା ମାରି। ପୁଣି ଥରେ ଆସିବାର ଅଛି, ନହେଲେ ଆମକୁ ନହେଲେ ବିବାହରେ ଆସିବୁ। ଠୁଙ୍ଗାପୁରୀଟା କି ଷ୍ଟାଇଲ୍ ଖାଇବା ଦେଖିବା।
उसके साथ क्या छोला है?
ଠୁଙ୍ଗାପୁରୀ ଛୋଲା। ହଁ।
अब क्या करा
ଚାଲନ୍ତୁ, ଜିନିଷଟା ପକେଇଲା ବେଳେ ଦେଖେଇବି କେମିତି ପକା ହଉଛି କ'ଣ ନାହିଁ ଆଉ।
500 1 रुपया 10 ज्यादा।
ହଁ।
वो तो करना ही पड़ेगा ना।
तो ऑर्डर किया।
କିଭଳି ଷ୍ଟାଇଲ୍ରେ ହଉ ଦେଖନ୍ତୁ ଠୁଙ୍ଗାପୁରୀଟା ଆମର।
नहीं, बनवाना पड़ता है।
ବାବାରେ।
कितना धंधा है इसका, कहीं नहीं।
ବହୁତ ଷ୍ଟାଇଲ୍ରେ ଫୁଲିଲା।
तो वो लाएगा, वो दिल्ली वाले का क्या?
एक आध जगह है।
ଭାଇ, ତେଲ ତୁଲି ପଡ଼ିବ ଭାଇ, ଭିଡ଼ିଓ କରୁଛି, ଡର ଲାଗୁଛି ଭାଇ। ଜିନିଷ ରହିଲା ସେଇଟା ତେଲ ତଳିକି ତଳକୁ ତଳକୁ ଯେଉଁ କଣା ହାଡ଼ା ଅଛି ନା, ଯେତେ ଯଦି ତାକୁ ଖାଇବା ପାଇଁ ଦେଲେ, ପାର୍ସଲ ଦେଲେ ଖାଇବା 10 ଟଙ୍କା ଆଉ।
दिल्ली का साइड में छोले।
ପାର୍ସଲ ଦେଲେ ନା କ'ଣ ଚପ ଦେଇଦେଲା କ'ଣ, ସେଠି ଠିଆ ହେଇ ଖାଇବ। ସେ ଠୁଙ୍ଗାପୁରୀଟା ଆମ ପାଇଁ ନଥିଲା, ସେ ଭାଇଙ୍କ ପାଇଁ ଥିଲା। ଭାଇ ଖାଉଛନ୍ତି ସେଠି। ଭାଇ, ଭଲସେ ଫୁଲିଲାନି। अच्छा से नहीं फूला, काला हो गया।
हो गया।
हाँ। चलो, इसमें जो है नहीं, उधर जाके खाना है हमको। वो क्या चटनी है? क्या चटनी?
खट्टा।
हाँ, खट्टा।
हेलो।
गैस कट जाएगा।
हाँ।
ये जो कौन है
ତ ଖାଇବା ଚାଲନ୍ତୁ, ଆଉ କିଛି କାମ ନାହିଁ ନହେଲେ। ସ୍ୱାଦିଷ୍ଟ ଏ ଯେଉଁ ଦୋଳିରେ ଭଲ ଲାଗିବ ଖାଇବା ପାଇଁ। ଆଉ ଚାଲନ୍ତୁ, ମୁଁ ଖାଇ ଖୁଆଇ ଦେଖାଉଛି କେମିତି କ'ଣ। ଆଉ ଆସି ମୁଁ ଜଷ୍ଟ ଏବେ ଘରେ ପହଞ୍ଚିଲି। ଘରେ ପହଞ୍ଚିଲି ତ ଦୋକାନ ଯେଉଁ ବି ଭାଇକା ସବୁ ବଇଛନ୍ତି ଖଟିରେ ସେଠି। ଭାଇ ଆଉ ବୁଟୁ ଭାଇ ବଇଛନ୍ତି ଟିକେ, ତାଙ୍କର ଟିକେ ମାଇଣ୍ଡଟା ଟିକେ ଅଫ୍ ଅଛି ତ ବାଧ୍ୟ। ସମସ୍ତେ ବଇଛନ୍ତି ବିଜି ମୋବାଇଲ ତ ଇନଷ୍ଟା ପାଗଳ କରିଦେଇଛି ତମକୁ ଆଉ।
ଇନଷ୍ଟା ଦେଖୁଛି, ଏଟା ଇନଷ୍ଟା।
ନାଇଁ, ଏଇଟା ସେ ଖୋଜୁଛନ୍ତି ନମ୍ବର। ମୋ ଭାଇ ଦୁଃଖ ପାଇଯାଇଛି ତ, ସେଇ ଯୋଉ ନମ୍ବର ଖୋଜୁଛନ୍ତି ସେ ପରା ଆମ ସାହାଯ୍ୟ କରୁଛନ୍ତି ବୋଧେ। ଆଉ କାଲି ଗୋଟେ ବାହାଘରଟେ ଅଛି ଆମର ପଡ଼ିଆରେ, ଜଣେ ଭାଇ ଜଣେ ବାହା ହେଉଛନ୍ତି ନୁହେଁ କି? ସେ ତ ବିବାହିତ ଭିତରେ ମୁଁ କ'ଣ ଯୋଉ କହୁଥିଲେ ଧଳା ଗାମୁଛାକୁ ଆଉ କଳା ଧୋତି ପିନ୍ଧିକି ଯିବେ ବୋଲି କି କଳା ସାର୍ଟ
ଯେମିତି ମୁଁ ତା ଶ୍ୱଶୁର।
ନିଜେ କାଲି କହେ ନା, ତମେ କହିଦେବ ନାହିଁ। ଧଳା ଗାମୁଛାକୁ ଆଉ କଳା କୁର୍ତ୍ତି। ହ୍ୟାଲୋ, ଚାଲନ୍ତୁ ଯିବା, ମାନେ ଚାଲ ଖଟିଆଡ଼େ ଚାଲ ଯିବା।
କୁଆଡ଼େ?